ଶାଶ୍ଵତ ପ୍ରିୟଜନ ସାହିତ୍ୟ ସଂସ୍କୃତି ସେବା ପରିବାରର ସେବା ଓ ମକର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ପବିତ୍ର ମକର ସଂକ୍ରାନ୍ତିରେ ଶାଶ୍ଵତ ପ୍ରିୟଜନ ସାହିତ୍ୟ ସଂସ୍କୃତି ସେବା ପରିବାର, ଯାଜପୁର, ଓଡ଼ିଶା ଆନୁକୂଲ୍ୟରେ ନେସନ ବୁଢ଼ାକେନ୍ଦୁଆ ସ୍ଥିତ ଆଶ୍ରମରେ ଥିବା 42 ଜଣ ପିଲାଙ୍କ ପାଇଁ ଶୁଖିଲା ଖାଦ୍ୟ, ଜଳଖିଆ ଓ ଚପଲ ଯୋଗାଇ ଦିଆଯାଇଥିଲା। ଏହି ସଂଗଠନ ତରଫରୁ ଇଂରାଜୀ ନବବର୍ଷର ଏହା ପ୍ରଥମ କାର୍ଯ୍ୟକ୍ରମ ଥିଲା। କୁନି କୁନି ଭାଇ ଭଉଣୀ ସହିତ ଶାଶ୍ଵତ ପ୍ରିୟଜନଙ୍କର ମକର ବନ୍ଧୁ ମିଳନ ହୋଇଥିଲା। କୁହାଯାଏ, ମକର ପର୍ବଟି ଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା, ଯାହା ଆମେ ନେସନରେ ଭାଇ ଭଉଣୀଙ୍କ ମଧ୍ୟରେ ପାଳନ କରି କିଛି ଉପହାର ସହିତ ତାଙ୍କୁ ଦେଇଥିଲୁ। ବିଶିଷ୍ଟ ଶାଶ୍ଵତ ପ୍ରିୟଜନ ଶିକ୍ଷକ ପବିତ୍ର କୁମାର ଭଦ୍ର ପିଲାମାନଙ୍କ ପାଇଁ ଜଳଖିଆର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିଥିଲେ ଏବଂ ଅନୁଷ୍ଠାନ ତରଫରୁ ତାଙ୍କୁ ଧନ୍ୟବାଦ ମଧ୍ୟ ଦିଆଯାଇଥିଲା। ଏହି ପବିତ୍ର ଅବସରରେ ଅନୁଷ୍ଠାନ ଶାଶ୍ଵତ ପ୍ରିୟଜନ ଅନୁଷ୍ଠାନରେ ସବିତା ପାଣି ଯୋଡ଼ି ହେଇ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏଥିସହ ପାଠାଗାର ନିମନ୍ତେ 5000 ଟଙ୍କାର ଅନୁଷ୍ଠାନ ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ପାତ୍ରକୁ ସଂଗଠନ ତରଫରୁ ପ୍ରଦାନ କରାଯାଇଥିଲା। ଉକ୍ତ ସେବା ଓ ମକର ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସଂଗଠିକା ଶ୍ରୀମତୀ କୁସୁମ ମଞ୍ଜରୀ ଦାସ, ଉପସଭାପତି ସୁକୁମାର ସାମଲ, ସାଧାରଣ ସମ୍ପାଦକ ନିରଞ୍ଜନ ତ୍ରିପାଠୀ, ସମ୍ପାଦିକା ସୁଶ୍ରୀ କଳ୍ପନା ପଣ୍ଡା, ସଂଯୋଜକ ଅରବିନ୍ଦ ଦାସ, କଳ୍ପତରୁ ପଣ୍ଡା, ସୁରେନ୍ଦ୍ର କୁମାର ତିଆଡ଼ି ଯୋଗଦେଇ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଉତ୍କଳ ସମ୍ମିଳନୀର ଅନ୍ୟତମ ପ୍ରାଣ ପ୍ରତିଷ୍ଠା ବ୍ୟାସକବି ଫକୀରମୋହନ ସେନାପତିଙ୍କ ପୁଣ୍ୟ ଜୟନ୍ତୀରେ ଶାଶ୍ଵତ ପ୍ରିୟଜନ ସାହିତ୍ୟ ସଂସ୍କୃତି ସେବା ପରିବାର ତରଫରୁ ମକର ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସମସ୍ତ ସହଯୋଗମାନଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା।